ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ରାତି 9ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ନବମୀ ତିଥି ଆସିବ। ଆଉ ତାରିଖ ଦେଖିବା ପାଇଁ ଗଲେ ଆଜି ରହିଛି 20/8/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 29 ମିନିଟ୍ 18 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 10 ମିନିଟ୍ 10 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଚନ୍ଦ୍ରକୁ ଆଜ୍ଞା ଦେଖିବା, ତାହେଲେ ଆଜି ଆମେମାନେ ସନ୍ଧ୍ୟାରୁ ରାତ୍ର 11ଟା 10 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର, ଦିନ 9ଟା 8 ମିନିଟ୍ ପର୍ଯ୍ୟନ୍ତ ମାତ୍ର ଭୋଗ, ତାପରେ ଅନୁରାଧା ନକ୍ଷତ୍ରକୁ ଗମନ କରିବେ। ଆଉ ଆଜିର ଚନ୍ଦ୍ରମାନେ ବିଛା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବିଛା ରାଶି ରହିବ। ଶ୍ରାଦ୍ଧ କଲେ ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଅଷ୍ଟମୀ ତିଥି ଯେହେତୁ ଆଜ୍ଞା ଆଜି ରାତି 9ଟା 19 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଆମମାନଙ୍କୁ ଆଜି ନଡ଼ିଆ ଖାଇବା ପାଇଁ ବାରଣ କରାଯାଇଛି। ଆଜିର ଘାତବାର ତୁଳା ରାଶିର ଘାତବାର, କୁମ୍ଭ ରାଶିର ମଧ୍ୟ ଘାତବାର। ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ପୁଷ୍କର ଦୋଷ ଲାଗେ, କେତେ ପାଦ ଆଜ୍ଞା ଲାଗୁଛି ପୁଷ୍କର ନା? ଯଦି ଆମେ ଦେଖୁଛେ, ତାହେଲେ ଦିନ 9ଟା 8 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ନକ୍ଷତ୍ର ରହୁଛନ୍ତି ବିଶାଖାର ନକ୍ଷତ୍ର, ଦିନ 9ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବେ, ତେଣୁ ତାଙ୍କୁ ଏକ ପାଦ ମାତ୍ର ପୁଷ୍କର ଦୋଷ ଲାଗିବ। ଆଉ ତାପରେ ଯେଉଁମାନେ ମୃତ୍ୟୁବରଣ କଲେ, ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଆଜିର ଅଶୁଭ ସମୟ ରାହୁକାଳ ଦିନ 1:22ରୁ 2ଟା 56 ମିନିଟ୍ ଅଶୁଭ ସମୟ। ଏ ସମୟ ଭିତରେ କେବେ ବି ଶୁଭ କାମ କରନ୍ତୁ ନାହିଁ। କାଳବେଳା ସେଇ ସକାଳ ବା ମଧ୍ୟାହ୍ନ 2ଟା 55ରୁ ସନ୍ଧ୍ୟା 6ଟା 3 ମିନିଟ୍ ଭିତରେ କାଳବେଳା ବି ଭୋଗ ହେବା ପାଇଁ ରହୁଛି। ଏ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରିବା ପାଇଁ ବା କିଛି ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାତ୍ରା ଜମାରୁ କରନ୍ତୁ ନାହିଁ। କିଛି ଶୁଭ କାମ କରିବା ପାଇଁ ଆମକୁ ଆଜ୍ଞା ଶୁଭ ସମୟ ଆବଶ୍ୟକ। ଆପଣମାନେ ନିଜେ କୁହନ୍ତି ନା ଆଜ୍ଞା, ଦେଖିଲେ ଆଜି ଏଇ କାମଟା କରିବି, କେତେବେଳେ ଶୁଭ ସମୟ ଟିକେ ରହିଛି ଆପଣ ଟିକେ କହିଲେ। ଅମୃତବେଳା ଆଜି ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 8ଟା 2 ମିନିଟ୍ ଭିତରେ, ଇଏ ରହୁଛି କ'ଣ ନା ଅମୃତବେଳା। 10ଟା 32ରୁ 1ଟା 3 ମିନିଟ୍ ଅମୃତବେଳା, ଅର୍ଥାତ୍ ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଆଜି ଶୁଭ ସମୟଟି ଆଜ୍ଞା ଭୋଗ ହେବା ପାଇଁ ରହୁଛି। ଏ ସମୟ ଭିତରେ ଆମେମାନେ ଚାହିଁଲେ ଶୁଭ କାର୍ଯ୍ୟ କରିପାରିବା। ଆହୁରି କେତେବେଳେ କରିବା ନା ମାହେନ୍ଦ୍ର ବେଳା ଆଜ୍ଞା ଆବଶ୍ୟକ ରହିବ। ମାହେନ୍ଦ୍ର ବେଳା ତ ଆଜ୍ଞା ଆଜି ଦିନରେ ନାହିଁ। ରାତି ଯଦି ଦେଖୁଛେ, ତାହେଲେ ରାତି 7ଟା 36ରୁ 9ଟା 8 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଆଜି ଜାଣିଲେ, ମାନେ ଅମୃତ ବେଳା ଜାଣିଲେ, ମାହେନ୍ଦ୍ର ବେଳା ଜାଣିଲେ, ଆଉ ଆଜିର ଶୁଭାଶୁଭ କାର୍ଯ୍ୟ ଗୁଡ଼ାକ ସବୁ ଜାଣିଲେ। ଏହାକୁ ନେଇ ଆମେମାନେ ଆଜି ପଞ୍ଚାଙ୍ଗକୁ ଶ୍ରବଣ କଲେ। ତେଣୁ ଆଜି ଆମେ ଶୁଣିବା ଆମମାନଙ୍କର ଆଜ୍ଞା ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ପ୍ରଭାବ କ'ଣ କ'ଣ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜ୍ଞା ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଆଜି ଭୋଗ। କାରଣ କ'ଣ, ବିଛା ରାଶିରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରମାନେ ଭୋଗ ରହିବେ। ତେଣୁ ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ଯାତ୍ରାରେ ଟିକେ ସତର୍କତା ରହିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। କାହିଁକି ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଚନ୍ଦ୍ରମାନଙ୍କର ଉପସ୍ଥିତି ଠିକ୍ ଥିବା ହେତୁ କେତେ ଗୁଡ଼ିଏ କାମ ଆଜ୍ଞା ନିର୍ବିବାଦୀୟ ଆକାରରେ ଆପଣମାନେ କରିଚାଲିଥିଲେ, କାମରେ ବାଧା ଆସୁନଥିଲା। କିନ୍ତୁ ଆଜି ଦେଖିବେ କାମରେ ଆଜି ଅଳ୍ପ ଟିକେ ବାଧା ମଧ୍ୟ ଆଜି ଆସିପାରେ। ମାତ୍ର ସେ ବାଧାକୁ ଦୂର କରିବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ବି ଆପଣଙ୍କୁ ମିଳିଯିବ। ଶରୀର ସୁସ୍ଥ ରହିବ। ନିଜର ମାନସିକତାକୁ ଆଜି ଟିକେ ଆଜ୍ଞା ବଦଳେଇ ଦିଅନ୍ତୁ। ଆଜି ମାନସିକତା ଅର୍ଥାତ୍ କ'ଣ ନା କାହା ଉପରେ ଆଜି ମାନେ ଅଯଥା ବିରକ୍ତି ଆଜି ଆପଣ ହୁଅନ୍ତୁ ନାହିଁ। ବ୍ୟବସାୟୀରେ ସାମାନ୍ୟତମ ଲାଭ ବା କାହାକୁ କିଛି ଧନ ଦେଇଛନ୍ତି, ଯେଉଁ ମିଳିବା ପାଇଁ ଯେଉଁ ଆପଣମାନଙ୍କର ଯେଉଁ ଆଶାଟା ଥିଲା, ଆଜି ମିଳିବାଟା ଟିକେ ବିଳମ୍ବ ରହିବ। ମାତ୍ର ଆପଣ ଆଜି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାମ ବି କେତେ ଗୁଡ଼ା ଆପଣଙ୍କର ହେଇଯିବ। ଅଷ୍ଟମ ଚନ୍ଦ୍ର ରହୁଛି, ସାମାନ୍ୟତମ ଟିକେ କଷ୍ଟ ଟିକେ ମାନସିକ ସ୍ତରରେ ଆସିବ, ନହେଲେ ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ। କୁଆଡ଼େ ଯଦି ବାହାରକୁ ଆଜ୍ଞା ଯିବା ପାଇଁ ଆପଣମାନେ ଇଚ୍ଛା କରିଛନ୍ତି, ଯାଉନାହାନ୍ତି, ଗଲେ ବି ଆଜି ଆପଣଙ୍କୁ ଶୁଭ ଖବର ମିଳିବ। କିମ୍ବା ବନ୍ଧୁ ଲାଭ, ନୂତନ କାର୍ଯ୍ୟ ପ୍ରତି ଆଗ୍ରହ, ଦେବଦର୍ଶନ ବି ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ବା କୌଣସି ପ୍ରକାର ଉତ୍ସବକୁ ନେଇ ଯେଉଁ ଆପଣମାନେ ଟିକେ ଚିନ୍ତିତ ରହିଥିଲେ, ଆଜି ସେ ଉତ୍ସବ ପାଇଁ ଶୁଭ ଆଲୋଚନା ମାଧ୍ୟମରେ ମନଟା ଟିକେ ଆଜି ଖୁସି ମଧ୍ୟ ରହିବ। ପିଲାଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ପ୍ରକାର ଆଜି ସୁଧାର ବି ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ବି ଆଜି ହେଇଯିବ। ସାହି ପଡ଼ିଶାମାନଙ୍କ ସହିତ ଆଜ୍ଞା ସମ୍ପର୍କଟା ଯେଉଁ ପ୍ରକାର ଟିକେ ମାନେ ଖେଟଖେଟ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ, ତେଣୁ ଅଷ୍ଟମ ଚନ୍ଦ୍ର ରହୁଛି। ଆମେମାନେ ଯେକୌଣସି କାମ ବି କରିବା, କାମ ଆଜ୍ଞା ହବ, କିନ୍ତୁ ଟିକେ ଭାବିଚିନ୍ତି କାମ କଲେ ସେ କାମଟା ଆମକୁ ବହୁତ ସହଜରେ ଆଜି ସେ କାମଟା ହେଇଯିବ। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ସେ ବ୍ରାଉନ୍ କଲର୍ ରହୁ, ନଚେତ୍ ଧଳା ରଙ୍ଗ। ଭାଗ୍ୟଟି ଆପଣଙ୍କ ସହିତ ଆଜି 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। କାରଣ ମାଙ୍କର ଅଶେଷ କୃପା ରହିଲେ ଯେଉଁ ଅର୍ଥ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହୁଛି ନା, ଦେଖିବେ ଅର୍ଥର ସମସ୍ୟା କେତେଟା ଆଜି ଆପଣଙ୍କୁ ଆସିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ। ଆପଣମାନେ ଯେଉଁ କାମ ଗୁଡ଼ାକ ଆଜ୍ଞା କରିଚାଲିଥିଲେ, କାମରେ ଯେତିକି ଆପଣଙ୍କୁ ଲାଭଟା ମିଳିବା କଥା ଲାଭ ମିଳୁନଥିଲା, କିନ୍ତୁ ମନ କଥା ମନରେ ରଖି ଆପଣମାନେ କାମ କରିଚାଲିଥିଲେ। ଆଜି ସେ କାମରେ ଆପଣଙ୍କୁ ଆଜ୍ଞା ସଫଳତା ମିଳିବ। ଯେକୌଣସି ବି ଆପଣମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଗୋଟେ ଆତ୍ମତୃପ୍ତି ଆଜି ଅନୁଭବ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ବି ଯଦି କରିବେ, ଯାତ୍ରାଟା ମଧ୍ୟ ଆଜି ମଙ୍ଗଳମୟ ଆଜି ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଯେଉଁ ଛିନ୍ନ ରହିଥିଲା, ତାହା ଆଜି ଯୋଡ଼ି ହେବାର ପୁନଃ ପ୍ରୟାସ ଆଜି ଯଦି ଆପଣମାନେ କରିବେ, ତାହେଲେ ଆଜି ଯୋଡ଼ି ହେଇଯିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ହୁଅନ୍ତୁ କି ନିଜର ଅତି ସମ୍ପର୍କୀୟମାନେ ହୁଅନ୍ତୁ, ଆଜି ଆସିପାରନ୍ତି। ତାଙ୍କ ଦ୍ୱାରା ମଧ୍ୟ କେତେକାଂଶରେ ସମସ୍ୟା ବି ଆଜି ଆପଣଙ୍କର ସମାଧାନ ହେଇଯିବ। ବା କେତେ ଗୁଡ଼ିଏ ବଡ଼ ବଡ଼ ଡିଲ୍ କେତେ ଗୁଡ଼ିଏ କରିବା ପାଇଁ ଚାହିଁଛନ୍ତି, ବଡ଼ ଡିଲ୍ଟା ଟିକେ ହବ, କିନ୍ତୁ ଟିକେ ପରିଶ୍ରମରେ ଆଜି ବଡ଼ ଡିଲ୍ଟା ଆଜି ରହିବ। ଆଗ ଟିକେ ମାନସିକ କଷ୍ଟ ଟିକେ ଦେଇଦେବ, ତାପରେ ଆଜ୍ଞା କାମ ହେଇଯିବ। ତେଣୁ ମନକୁ ଆଜି ବୁଝେଇ ଦିଅନ୍ତୁ, କାମ ତ ଆଜ୍ଞା ଆନନ୍ଦରେ ହବାର ଅଛି। ସପ୍ତମ ଚନ୍ଦ୍ର ରହୁଛି, ପ୍ରତ୍ୟେକ କାମକୁ ଆନନ୍ଦର ସହ କରିବାର ଯେଉଁ ସୌଭାଗ୍ୟ ଆଜି ଆପଣଙ୍କୁ ଆଜ୍ଞା ମିଳିବ। ତୀର୍ଥାଟନ କରିବେ, ଦେବଦର୍ଶନ ଯଦି କରିବା ପାଇଁ ଚାହିଁଛନ୍ତି, ଆଜି ଦେବଦର୍ଶନ ବି କରନ୍ତୁ। ଆଜି ସୁବିଧାରେ ମଧ୍ୟ ଆଜି ଆପଣ ଦର୍ଶନ ମଧ୍ୟ କରିବେ। କିଛି କଥାବାର୍ତ୍ତାକୁ ନେଇ ଯେଉଁ ପ୍ରକାର ଆପଣ ବିବାଦିତ ହେଇ ପଡ଼ୁଥିଲେ, ଆଜି କଥାବାର୍ତ୍ତାରେ ଯଦି ଶାଳୀନତା ଟିକେ ରଖିଦେବେ, ତାହେଲେ ସେ ବିବାଦ ମଧ୍ୟ ଆଜି କଟିଯିବ। ବା ବ୍ୟବସାୟରେ ଲାଭ ଟିକେ କମ୍ ରହୁଥିଲା, ବ୍ୟବସାୟରେ ବି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ନୂତନ ଚୁକ୍ତି ସମ୍ପାଦନ ବା ନୂତନ କାର୍ଯ୍ୟ ଆରମ୍ଭରେ ଆଜି ଶାନ୍ତି ମିଳିବ। ସମ୍ପତ୍ତି ଜନିତ ଖୁସି ଅନୁଭବ କରିବେ। ଦାମ୍ପତ୍ୟ ସୁଖ, ଭାତୃଭଗ୍ନୀଙ୍କର ସ୍ନେହ, ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ। ପିଲାଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ପ୍ରକାର ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜ୍ଞା ବହୁତ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ।
ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆଜି ମଧ୍ୟ ସେଇ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ, ବହୁତ ବଢ଼ିଆ ରହିବ। ମନ କଷ୍ଟ ଜମାରୁ କରନ୍ତୁନି। ମନକୁ ଶାନ୍ତ ରଖିବା ସହିତ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟଟାରେ ଆଜି ମଧ୍ୟ କେତେକାଂଶରେ ଉନ୍ନତି ପରିଲକ୍ଷିତ ରହିବ। ଅର୍ଥ ସମସ୍ୟା ଆସୁଥିଲା, ଆଜି ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ରହିବ। କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ମିଳିବ। ଯାହା ଗୋଟେ ବଡ଼ ବହୁତ ଦିନ ହେଲା ଆଶା କରିଥିଲେ, ଆଶାଟା ମଧ୍ୟ ଆଜି ପୂର୍ଣ୍ଣ ଆଜି ରହିବ। ବଡ଼ ବଡ଼ କେତେ ଗୁଡ଼ିଏ କାମ ମଧ୍ୟ କରି ମଧ୍ୟ ଲୋକଙ୍କ ପାଖରେ ଆଜି ସମ୍ମାନିତ ରହିବେ ବା କୌଣସି କାର୍ଯ୍ୟରେ ଯେଉଁ ନେତୃତ୍ୱ ନେଇ ଯେଉଁ କାମ କରୁଥିଲେ, ନେତୃତ୍ୱ ଆଜ୍ଞା ନେଇ କାମ କଲେ ସୁନିଶ୍ଚିନ୍ତ ବିବାଦିତ ହେବେ। ତଥାପି ଆଜି ନେତୃତ୍ୱ ନେଇ ବିବାଦିତ ହେଲେ ମଧ୍ୟ ଶାନ୍ତି ଆଜି ଆପଣଙ୍କୁ ମିଳିବ। କାରଣ ଆପଣମାନଙ୍କର କଥାର ଶୈଳୀ ଲୋକମାନଙ୍କର ମନକୁ ଆଜି ବହୁତ ଆଜ୍ଞା ଆକର୍ଷିତ କରିବ। କିଛି ବିବାଦ ଆଜି ସମାଧାନ ରହିବ। ବନ୍ଧୁ ଦର୍ଶନ ରହିବ କିମ୍ବା କୌଣସି କାମ କାର୍ଯ୍ୟକୁ ନେଇ ଆପଣମାନେ ବନ୍ଧୁ ଗୃହକୁ ଯାତ୍ରା ଯଦି କଲେ ବି ଆଜି ସେ ଯାତ୍ରାଟା ସଫଳତା ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ କ୍ରୟ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ମଧ୍ୟ ତା ଦେହରୁ ଶାନ୍ତି ମିଳିବ। ସାହି ପଡ଼ିଶାମାନଙ୍କର ଯେଉଁ ପ୍ରକାର ଟୁପୁରୁ ଟାପର ଶୁଣି ମନଟା ଟିକେ କଷ୍ଟ ରହୁଥିଲା, ଆଜି ତାଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ଆନନ୍ଦର ସହ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ପ୍ରଶଂସା ମିଳିବ। ଦାମ୍ପତ୍ୟ ଖୁସି ଏବଂ ଭାତୃଭଗ୍ନୀଙ୍କର ସ୍ନେହ, ସନ୍ତାନ ହେତୁକ ଖୁସି। ତଥାପି ମହିଳାମାନେ ମଧ୍ୟ ବହୁତ ପ୍ରକାର କାମରେ ଆଜ୍ଞା ସେମାନେ ମୁଣ୍ଡରେ ରଖି ଯେଉଁ ପ୍ରକାର ଗୋଟେ ମାନସିକ କଷ୍ଟ ତାଙ୍କୁ ଆସୁଥିଲା, ଆଜି ଦେଖିବେ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ବହୁତ ପ୍ରକାର ବିଦ୍ୟାରେ ତାଙ୍କୁ ସଫଳତା ମିଳିଯିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ସେ ନାଲି ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଭାଗ୍ୟଟି ଆଜି ଆପଣଙ୍କ ସହିତ ଆଜି ମଧ୍ୟ ସେଇ ଆଜ୍ଞା 80 70ରୁ 80% ଆଜି ଭାଗ୍ୟ ଭୋଗ ବହୁତ ବଢ଼ିଆ ରହିବ। ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଆଜି ଆପଣ ହନୁମାନଙ୍କର ଆରାଧନା କରନ୍ତୁ ବା ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ। ଦେଖିବେ ବହୁତ ସମୟ ଆଜି ଆପଣଙ୍କ ମନଟା ଟିକେ ଶାନ୍ତି ଆଜି ରହିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ରହିବ। ପଞ୍ଚମ ଚନ୍ଦ୍ର କିନ୍ତୁ ଆପଣଙ୍କର ଭୋଗ। ଦେଖିବେ ଆଜି ଗୋଟେ କାମ ଆଜି ଆପଣମାନେ ଯେଉଁ କରିବେ, କାମଟା ଆନନ୍ଦରେ ହେଇଯାଉଥିଲା, ପରିଶ୍ରମ ଅଳ୍ପ ଟିକେରେ କାମଟା କରିଦେଉଥିଲେ। ଆଜି କିନ୍ତୁ ସେ କାର୍ଯ୍ୟରେ ପରିଶ୍ରମର ଭାର ଆଜି ଅତ୍ୟଧିକ ରହିବ, ଯାହାକୁ ନେଇ ସାମାନ୍ୟତମ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆସିପାରେ। ତେଣୁ ଆଜ୍ଞା ଯେତିକି ପାରିବେ ଆଜି ସେତିକି କରନ୍ତୁ। ଅତ୍ୟଧିକ ଟେନସନ୍ ବି ଆଜି ମୁଣ୍ଡରେ ରଖନ୍ତୁ ନାହିଁ। ନିଜର ଜ୍ଞାନ ଗାରିମା ବଳରେ ପ୍ରତ୍ୟେକ କାମ କରିବାକୁ ଆପଣ ସକ୍ଷମ ରହିବେ। କିନ୍ତୁ ଯେତିକି ଆପଣଙ୍କୁ ସହଯୋଗଟା ମିଳୁଥିଲା, ଯେଉଁ କାମରେ ସହଯୋଗ ଆସୁଥିଲା, ସେଠି ସହଯୋଗଟା ମିଳିବ ଯେ, କିନ୍ତୁ ମାନେ ମନ ଖୁସି ହେଲା ଭଳି ସହଯୋଗଟା ମିଳିବା ଟିକେ ଆଜି କମ୍ ରହିବ। ତଥାପି ଅର୍ଥ ଆଜ୍ଞା ମିଳିବ ବା କୌଣସି ପ୍ରକାର ଯେଉଁ ମୁଣ୍ଡରେ ରଖିଥିଲେ କିଛି ବନ୍ଧୁ ଲାଭ ପାଇଁ, ବନ୍ଧୁ ଲାଭ ମଧ୍ୟ ଆଜି ରହିବେ। କିଛି ଶୁଭ ଖବର ବି ଆଜି ମିଳିବ। ଘରକୁ ବି ଆଜି ଆପଣଙ୍କର କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତୀର୍ଥଯାତ୍ରା କରିବା ପାଇଁ ସମୟଟି ଉତ୍ତମ ରହିଛି। ଆପଣମାନେ ମଧ୍ୟ ଗଲେ ଆଜି ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି କାର୍ଯ୍ୟରେ ସଫଳତା ମିଳିବ। ସମ୍ପତ୍ତି ଜନିତ ଯେଉଁ ବିବାଦ ଲାଗି ରହୁଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ମାନ ସମ୍ମାନ ବି ଆଜ୍ଞା ମିଳିବ। ତଥାପି କିଛି କାମରେ ବିଳମ୍ବ ହେତୁ ଗୋଟେ ମନଟା ଗୋଟେ ଅବସାଦ ରହିବାର ଯୋଗ। ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, କାମ ସବୁ କାମ ଆଜ୍ଞା ହେଇଯିବ। ଯଦି ସ୍ଥିର ଚିତ୍ତରେ ଯଦି ଆମେ ଆଜ୍ଞା କାମ କରିବା, ତରବରରେ କୌଣସି ପ୍ରକାର ନିଷ୍ପତ୍ତି ନ ନେଇ ଆମେମାନେ ଯଦି ଭାବିଚିନ୍ତିକିରି ନିଷ୍ପତ୍ତି ନେଇ କାମ କରିବା, ତାହେଲେ ଆଜ୍ଞା କାମଟା ଆମର ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ହେଇଯିବ। ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ପ୍ରକାର ବଢ଼ିଆ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଯେଉଁ ପ୍ରକାର ତାଙ୍କର ବିଦ୍ୟାରେ ମନଟା ଟିକେ ଅବସାଦ ରହୁଥିଲା, ଆଜି ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ସାମାନ୍ୟତମ କଷ୍ଟ ଟିକିଏ ଆଜି ଅନୁଭବ କରିବେ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଯେ ଆକାଶୀ କଲର। ଭାଗ୍ୟଟି ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ବହୁତ ସମୟ ମାନସିକ ଶାନ୍ତି ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା। ବହୁତ ଦିନର ପରିଶ୍ରମର ଫଳଟି ଆଜି ଆପଣଙ୍କୁ ମିଳିବ। ହଠାତ୍ କିଛି ନା କିଛି ଗୋଟେ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ଯଦି କରୁଛନ୍ତି, ଶରୀର ପ୍ରତି ଧ୍ୟାନ ଦେଇ ଆପଣମାନେ ଯାତ୍ରା କରନ୍ତୁ। ନଚେତ୍ କିଛି ନା କିଛି କାର୍ଯ୍ୟରେ ଭାର ହେତୁ ଗୋଟେ ମାନସିକ ଆଘାତ ବା ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଆସିପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି ଚିନ୍ତିତ ରହିବାର ଯୋଗ। ମାତ୍ର ଶୁଭ ଖବର ମିଳିବ। କିଛି ନା କିଛି କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ନେତୃତ୍ୱରେ ମଧ୍ୟ ଆଜି ପରିବର୍ତ୍ତନ ଯଦି ଆପଣ ନ କରୁଛନ୍ତି, ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ, ଦେବଦର୍ଶନ ଆଜି ରହିବ, ବନ୍ଧୁ ଲାଭ ରହିବ, ପାରିବାରିକ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। ଅଚାନକ କିଛି ନା କିଛି ଗୋଟେ କାର୍ଯ୍ୟରେ ଅବସାଦ ରହିବାର ମଧ୍ୟ ଯୋଗ ରହୁଛି। କାହିଁକି ଆଜ୍ଞା, କାମ ଗୁଡ଼ା କେତେ ଗୁଡ଼ା ହେଇଯାଉଥିବ, ଚାଲିଥିବ, ଠିକଠାକ କାମ ଚାଲିଥିବ, ମାତ୍ର ନକ୍ଷତ୍ରମାନଙ୍କର ଚଳନ ହେତୁ କିଛି ଟିକିଏ ନାକୁ କାମରେ ଆଜ୍ଞା ବ୍ରେକ୍ ରହିଯିବ। ଯେତେବେଳେ ଆଜ୍ଞା ସବୁ କାମ ଚାଲିଥିବ, ଟିକେ ବନ୍ଦ ହେଇଗଲା, ଆପଣ ହୁଅନ୍ତୁ, ମୁଁ ହୁଏ ବା ଯେକୌଣସି ଲୋକ ହୁଅନ୍ତୁ, ମନଟା ଆଜ୍ଞା କଷ୍ଟ ହେବ। ତେଣୁ ଆଜି କ୍ରୋଧ କାହା ଉପରେ କରନ୍ତୁ ନାହିଁ କି ଅଯଥା ଅଶାନ୍ତି ମନକୁ ଆଣନ୍ତୁ ନାହିଁ। ହସି ହସି ଆପଣମାନେ ଆପଣଙ୍କର କାମ କରନ୍ତୁ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ବହୁତ ଆଜ୍ଞା ବଢ଼ିଆ ଆଜି ରହିବ। ସମ୍ପତ୍ତି ଜନିତ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା କେତେକାଂଶରେ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, ସନ୍ତାନ ଲାଭର ଯୋଗ ଆଜି ରହୁଛି। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ସେଇ ଧଳା ରଙ୍ଗ କିମ୍ବା ଗୋଟେ ଗ୍ରେ କଲର। ଭାଗ୍ୟଟି ଆପଣଙ୍କ ସହିତ ସେଇ 60% ମଧ୍ୟ ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣଙ୍କର ଇଷ୍ଟ ଦେବୀଙ୍କର ଆଜି ଆରାଧନା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆଜି ବି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଶାନ୍ତି ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ଭୋଗ। ତୃତୀୟ ଚନ୍ଦ୍ର ଭୋଗ ହେତୁ ଦେଖିବେ ଯେଉଁ ପ୍ରକାର ଅର୍ଥକୁ ନେଇ ଚିନ୍ତା ମନ ଭିତରେ ରହୁଥିଲା, ଆଜି କେତେକାଂଶରେ ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଯେଉଁ ଲାଭଟା ଟିକେ ମିଳିବା କମ ରହୁଥିଲା, ଆଜି କିଛି ନା କିଛି ବ୍ୟବସାୟରେ ଆଜି ଆପଣଙ୍କୁ ଲାଭ ମିଳିବ ବା ନୂତନ ଚୁକ୍ତି ସମ୍ପାଦନ କରିବାରେ ସକ୍ଷମ ରହିବେ ବା ନୂତନ ନିଯୁକ୍ତି ମଧ୍ୟ ମିଳିପାରେ। ବ୍ୟବସାୟରେ ଲାଭ ମିଳିବ, ସମ୍ପତ୍ତି ଜନିତ ଖୁସି ମିଳିବ ବା କୌଣସି ପ୍ରକାର ଦ୍ରବ୍ୟ ଯେଉଁ ଆପଣ ହରେଇ ଦେଇଥିଲେ, ଆଜି ପୁନଃ ଫେରସ୍ତ ମିଳିବାର ଗୋଟେ ଯୋଗ ଆଜି ରହୁଛି। ମାନ ସମ୍ମାନ ଆଜ୍ଞା ମିଳିବ ବା କୌଣସି ପ୍ରକାର ବନ୍ଧୁଙ୍କର ପରାମର୍ଶରେ ଆଜି ପ୍ରତ୍ୟେକ କାମକୁ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ତୀର୍ଥାଟନ ମଧ୍ୟ କରିବେ, ଦେବଦର୍ଶନ ମଧ୍ୟ ରହିବ। କିଛି ପୁରାତନ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ ବା ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଟିକେ ଖରାପ ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଶାନ୍ତି ମିଳିବ, ଶରୀର ବି ଆଜ୍ଞା ସୁସ୍ଥ ରହିବ, ବହୁତ ସମୟ ବଢ଼ିଆ ରହିବ। ତୃତୀୟ ଚନ୍ଦ୍ର ରହୁଛି। କେତେକାଂଶରେ ଆପଣଙ୍କର ମାନସିକ ଯେଉଁ ମନଟା ଥିଲା କିଛି ଗୋଟେ କାମ କରିବା ପାଇଁ, ସେ କାମ ଯଦି ବି କରୁଛନ୍ତି, ତାହେଲେ ଆଜି ସେ କାମରେ ବି ଆଜି ବହୁତ ପ୍ରକାର ଆପଣଙ୍କୁ ପ୍ରଶଂସା ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ମିଳିବ, ନୂତନ ବନ୍ଧୁ ଲାଭ ରହିବ, ପିଲାଙ୍କ ସହିତ ବି ସମ୍ପର୍କ ଆଜି ବହୁତ ପ୍ରକାର ବଢ଼ିଆ ରହିବ। ମହିଳାମାନେ ବହୁତ ସମୟ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଟେ ଗ୍ରେ କଲର୍ ନଚେତ ବ୍ରାଉନ୍ କଲର୍। ଭାଗ୍ୟଟି ଆପଣଙ୍କ ସହିତ 80% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଏ ଯେଉଁ ବୁଲା ଗାଈମାନେ ସବୁ ବାହାରେ ବୁଲୁଛନ୍ତି, କିମ୍ବା ଆପଣ ନିଜେ ଗାଈ ରଖିଛନ୍ତି, ଆପଣ ସେବା କରୁନାହାନ୍ତି, ଆଜି ଟିକେ ଗୁହାଳକୁ ଯାଇ ଆଜ୍ଞା କିଛି ଚାରା ତାଙ୍କ ଆଗରେ ଦିଅନ୍ତୁ। ଦେଖିବେ, କାହିଁକି କହୁଛି, ତୃତୀୟ ଚନ୍ଦ୍ରରେ ଯେତିକି ଆପଣଙ୍କୁ ମାନେ ମାନସିକ ଶାନ୍ତି ମିଳିବାର ଅଛି, ଗୋମାତାଙ୍କୁ ଯଦି ଆଜି ଖାଦ୍ୟ ଦେବେ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଶାନ୍ତି ମିଳିବ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ଦ୍ୱିତୀୟ ଚନ୍ଦ୍ର, ତା ଦେହରେ ବି ଆଜି ଆଜ୍ଞା ଗୋଟେ ଆପଣଙ୍କର ଘାତବାରଟି ବି ଆଜି ରହୁଛି, କାରଣ ଗୁରୁବାର ରହୁଛି। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ ହେଉଥିବା କାମ କେତେକାଂଶରେ ଆଜି କମିଯିବ, କାରଣ ଆପଣଙ୍କ ଜନ୍ମଚନ୍ଦ୍ର ବିଗତ 2 ଦିନ ହେଲାଣି ଥିଲା, ଭଲ ଭଲ କଥା ଗୁଡ଼ାକ ସବୁ ଆପଣଙ୍କର ହେଇଯାଇଥିଲା, ମନଟା ବହୁତ ସମୟ ଖୁସି ଥିଲା। ତେଣୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦାଏ ସଂସାରେ। ତେଣୁ ଆଜି ଦୁଃଖ ଏତେ ଆସିବନି, ଦୁଃଖ ଏତିକି ଆସିବ, ଆପଣ ଯେଉଁ ବ୍ୟବସାୟଟି କରୁଥିଲେ, ଯେଉଁ ହାରରେ ଆପଣଙ୍କର ବ୍ୟବସାୟଟା ମାଡ଼ି ମାଡ଼ି ଚାଲିଥିଲା, ଆଜି ତା ଦେହରେ ସାମାନ୍ୟତମ ଆଜି ବ୍ରେକ୍ ଟିକେ ଆଜି ରହିବ। ତଥାପି ବନ୍ଧୁଙ୍କର ଆଜ୍ଞା ପରାମର୍ଶ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଯେଉଁ ପ୍ରକାର ବହୁତ ଦିନ ହେଲାଣି ଆଶା ବ୍ୟକ୍ତ କରି ଆଶା କରି ଚାଲିଥିଲେ, ସେ ଆଶାଟା ଆଜି ପୂର୍ଣ୍ଣ ହେବ ଯେ, କିନ୍ତୁ ଆଜ୍ଞା ବହୁ ପରିଶ୍ରମ କରିବାକୁ ଟିକେ ପଡ଼ିବ। ବା କୌଣସି ପ୍ରକାର ମିଛ ମାମଲାରେ ଆପଣ ଫସି ଯାଇଥିଲେ, ଆଜି ତା ଦେହରୁ ମୁକୁଳିବାର ବାଟ ମଧ୍ୟ ପରିଷ୍କାର ରହିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ବହୁତ ଦେଖା ଦେଇପାରେ। ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଆଜି ନିଜେ ନିଜକୁ ଆଜି ଏକେଲାପଣ ଆଜି ଅନୁଭବ ଆଜି କରିବାର ଗୋଟେ ଯୋଗ ମଧ୍ୟ ରହୁଛି। ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, ଶାନ୍ତ ଚିତ୍ତରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଶାନ୍ତି ମିଳିବ। ନଚେତ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିବାର ରହୁଛି। ତେଣୁ ଅଯଥା ଚିନ୍ତା ବା ଅଯଥା ଅଶାନ୍ତି ମୁଣ୍ଡରୁ ଆଜ୍ଞା ହଟେଇ ଦିଅନ୍ତୁ, ବହୁତ ସମୟ ମାନସିକ ଶାନ୍ତି ମିଳିବ। ପିଲାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛି ସୁଖ ଖବର ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ସବୁ ଥାଇ ମାନସିକ ଚିନ୍ତା ବି ଅଳ୍ପ ଟିକେ ତାଙ୍କୁ ଆଜି ଆସିପାରେ, କାରଣ ଦ୍ୱିତୀୟ ଚନ୍ଦ୍ରକୁ ଘାତବାର ରହୁଛି। ତେଣୁ ଯାତ୍ରାରେ ସତର୍କତା ରହିବା ନିତ୍ୟାନ୍ତ ଆଜ୍ଞା ଆବଶ୍ୟକ ଏବଂ କାମ ଗୁଡ଼ାକ ବିଳମ୍ବ ରହିବ। ବ୍ୟସ୍ତ ହେବେନି ବା ଭୟ କରିବେନି। ପ୍ରତ୍ୟେକ କାମକୁ ଆପଣମାନେ ମନ ଆନନ୍ଦରେ କରିଚାଲନ୍ତୁ, କାମରେ ଆପଣଙ୍କୁ ଆଜି ବିଜୟୀ ମଧ୍ୟ ଅନୁଭବ ହେବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ବ୍ରାଉନ୍ କଲର୍ ନଚେତ ହ୍ୱାଇଟ୍ କଲର୍। ଭାଗ୍ୟଟି ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ଆଜ୍ଞା। ଜନ୍ମଚନ୍ଦ୍ର ତ ଭୋଗ ଆଜି ଆପଣଙ୍କର। ଆଉ ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, ସର୍ବ ଶୁଭ ଫଳ ହିଁ ମିଳେ, ଆର୍ଥିକ ସୁଖ ବି ମିଳିବ। ଯେଉଁ କାମ କେତେ ଦିନ ହେଲାଣି ଆଜ୍ଞା ବନ୍ଦ ହେଇ ପଡ଼ିଥିଲା, ତାକୁ ପୁନଃ ଚାଲୁ କରିବାରେ ବି ସକ୍ଷମ ରହିବେ। ବ୍ୟବସାୟରେ ଆଜି କିଛି ନା କିଛି ଉନ୍ନତି ବି ଆଜି ଆପଣଙ୍କର ରହିବ। ବା କୌଣସି ପ୍ରକାର ଯେଉଁ ଗଣ୍ଡଗୋଳ ପରିସ୍ଥିତି ଲାଗି ରହିଥିଲା, ତାହା ବି ଆଜି କେତେକାଂଶରେ ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମିଳିବ। କିଛି ନୂତନ ବନ୍ଧୁଙ୍କର ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଦୂର ସମ୍ପର୍କୀୟଙ୍କ ସହିତ ଆଜି ଭଲ ସମ୍ପର୍କ ମଧ୍ୟ ରହିବ, ତାଙ୍କଠାରୁ ମଧ୍ୟ ଆଜି କିଛି ଲାଭ ମିଳିବ। ଘରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ଆଜି ରହିବ। ପାରିବାରିକ ଖୁସି, ମାନସିକ ଶାନ୍ତି, ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କାରଣ ଜନ୍ମଚନ୍ଦ୍ର ଆଜ୍ଞା ରହୁଛି ପରା ଆପଣଙ୍କର। ଏତେ ଦିନ ପରେ ଆଜ୍ଞା ଇଏ ଗୋଟେ ବଢ଼ିଆ ସମୟଟି ଆପଣଙ୍କ ପାଇଁ ଆସିଛି। ଭଗବାନ କରନ୍ତୁ ଆଜି। କାରଣ ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଯେଉଁ ପ୍ରକାର ଦୁର୍ଦିନ ଦେଇ ଗତି କରି ଚାଲିଛନ୍ତି, ତାହା ଆମେମାନେ ମଧ୍ୟ ଦେଖିଛୁ। ଭଗବାନଙ୍କର କୃପାରୁ ସବୁଯାକ କଷ୍ଟ ତାଙ୍କର ଦୂରୀଭୂତ ହେଉ। ସେମାନଙ୍କୁ ଆଜି ବହୁତ ପ୍ରକାର ଖୁସି ଖବର ମିଳୁ। କାରଣ ଜନ୍ମଚନ୍ଦ୍ରରେ ପ୍ରତ୍ୟେକ କାମ ଆଜ୍ଞା ମାଟି ଧୋଇଲେ ସୁନା ହିଁ ହେଇଯାଏ। ଇଏ ହେଉଛି ଭଗବାନଙ୍କର ବରଦାନ। ତେଣୁ ଆପଣମାନେ ଯେମିତି କର୍ମ କରିଛନ୍ତି, ଫଳ ତ ନିଶ୍ଚୟ ସେମିତି ଆମକୁ ମିଳିବ। ତଥାପି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି ପ୍ରତ୍ୟେକ ଶୁଭ ଫଳ ଆଜି ଆପଣଙ୍କୁ ମିଳୁ। ଦାମ୍ପତ୍ୟ ଜୀବନ ବି ଆଜି ଖୁସିମୟ ଆଜି ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଅଯଥା ଅଶାନ୍ତି ମଧ୍ୟ କେତେକାଂଶରେ ଆଜି କଟିଯିବ। ପିଲାଙ୍କ ସହିତ ସମ୍ପର୍କ ଭଲ ରହିବ ବା ସନ୍ତାନ ଆଶାୟୀ ଥିବା ମାଆମାନଙ୍କ ପାଇଁ ଆଜି ସନ୍ତାନ ଲାଭର ଯୋଗ ବି ଆଜି ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସି ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ଚେକ୍ କଲର ନଚେତ୍ ହଳଦିଆ ରଙ୍ଗ। ଭାଗ୍ୟଟି ଆଜି 100% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରିବେ, ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଜଗନ୍ନାଥଙ୍କର ପାଦପଦ୍ମରେ ଆପଣଙ୍କର ନାମ ଗୋତ୍ରରେ କିଛି ଧଳା ଫୁଲ ଆଉ କିଛି ତୁଳସୀ, ମସ୍ତକରେ ତୁଳସୀ, ପାଦରେ ଧଳା ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ରରେ ଅଚାନକ ଗୋଟେ କିଛି ଗୋଟେ ମାନସିକ ସ୍ଥିତି ଆଜି ଗୋଟେ ବିଗିଡ଼ି ଯାଇପାରେ, ନଚେତ୍ ବହୁତ ସମୟ ଭଲ ରହିବ। ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ, ଆୟଟା ମଧ୍ୟ ସେଇଭଳି ଆଜି ରହିବ। ମାନେ ଯେତିକି ଆୟ ସେତିକି ବ୍ୟୟ ଆଜି ଆପଣଙ୍କର ରହିବ। ଶୁଭ ଖବର ବି ଆଜି ମିଳିବ। କିଛି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ବି ଆଜି ବହୁତ ପ୍ରକାର ଭଲ ଆଜି ରହିବ। ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଶୁଭ ସମୟ ଭିତରେ ଯାତ୍ରା କଲେ ଯାତ୍ରାଟା ଆଜି ଆପଣଙ୍କର ଫଳପ୍ରଦ ବି ଆଜି ରହିବ। ବା କିଛି ଯେଉଁ ବିବାଦ ଆପଣ ଲାଗି ରହିଥିଲା, ତାକୁ ବନ୍ଧୁଙ୍କ ଦ୍ୱାରା ସେ ବିବାଦକୁ ସମାଧାନ କରିବାରେ ବି ଆପଣ ସକ୍ଷମ ଆଜି ରହିବେ। ଦେଖନ୍ତୁ, ଦେବଦର୍ଶନ ବି ତ ରହିବ। କିଛି ଅତ୍ୟଧିକ ମାନେ ଈଶ୍ୱର ଭକ୍ତି, ଦେବ କାର୍ଯ୍ୟ କରିବାରେ ଆଜି ସକ୍ଷମ ଆଜି ଆପଣ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ, ପାରିବାରିକ ସୁଖ ବା କୌଣସି ପ୍ରକାର ଦ୍ରବ୍ୟ ଆଜି ଲାଭର ଯୋଗ ରହୁଛି। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ମିଳିବ। ଜଣେ ବନ୍ଧୁ ପଚାରିଲେ, ଭାଇ ଗୁରୁବାରଟା ଆଉ ଗୁରୁବାର କାହାକୁ କିଛି ପରା ଦିଅନ୍ତିନି କି କିଛି କିଣାକିଣି କରନ୍ତିନି। ସେ ବନ୍ଧୁକୁ ମୁଁ ସେଇ କଥା ଗୋଟେ କହିଲି। ମୁଁ କହିଲି, ଭାଇ ଆଜି ତମର ମେଡ଼ିକାଲରେ ଯିବାର ଅଛି, ତମେ କ'ଣ ମେଡ଼ିକାଲରେ ପଇସା ଖର୍ଚ୍ଚ କରିବ? ନା, ମୁଁ କ'ଣ ଖର୍ଚ୍ଚ କରନ୍ତିନି। ତାହେଲେ ଦେବନି କେମିତି? ଆବଶ୍ୟକ ଯେତିକି ଆଜ୍ଞା ସେତିକି କରନ୍ତୁ, କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ଖାଲି ମାଙ୍କର ବାରଟା କ'ଣ ଗୁରୁବାରେ? ମା କ'ଣ ଆଉ କେଉଁ ବାରରେ ଆପଣଙ୍କୁ ଧନ ଦଉନାହାନ୍ତି? ସବୁବେଳେ ଆଜ୍ଞା ମା ସେ ପୁରା ଚଞ୍ଚଳା। ଆପଣମାନେ ଆଜି ମନ ଖୁସିରେ କାମ କରନ୍ତୁ, ଦେଖିବେ ଆପଣଙ୍କର ଝୁଲା କେବେ ବି ଆଜି ଅସମ୍ପୂର୍ଣ୍ଣ ରହିବ ନାହିଁ। ବନ୍ଧୁମାନଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ଆଜି ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହିବ। ଦାମ୍ପତ୍ୟ ଖୁସି ମିଳିବ। କିଛି ନୂତନ ବାନ୍ଧବୀର ଯୋଗ ବି ଆଜି ଆପଣଙ୍କର ରହୁଛି ବା ପୁରାତନ ବାନ୍ଧବୀଙ୍କ ସହିତ ସାକ୍ଷାତ ମଧ୍ୟ ଆଜି ରହିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଆଜି ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିଯିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଟେ ସେଇ ଗୋଲାପୀ ରଙ୍ଗ ରହୁ, ନଚେତ ହଳଦୀ ରଙ୍ଗ। ଭାଗ୍ୟଟି ଆପଣଙ୍କ ସହିତ ଆଜି ମଧ୍ୟ ଏମିତି ବି ଦେଖିବା ପାଇଁ ଗଲେ ସେଇ 60ରୁ 70% ଭାଗ୍ୟ ଆଜି ରହୁଛି, ବଢ଼ିଆ ରହିବ। ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର କୃପା ଯଦି ଟିକେ ରହିଲା, ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ତ ଆଜି ଆପଣଙ୍କର ଆଜ୍ଞା ଏକାଦଶ ଚନ୍ଦ୍ର। କାରଣ ବିଗତ କିଛି ଦିନ ହେଲାଣି ଗୋଟେ କାମକୁ ନେଇ ଯେଉଁ ଅଯଥା ଚିନ୍ତା ଗୁଡ଼ାକ ମୁଣ୍ଡରେ ଆସିଥିଲା, ଆଜି ସେ ଚିନ୍ତା କଟିଯିବ। ସମ୍ମାନ ବି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ। ଶରୀର ସୁସ୍ଥ ରହିବ।
ବା ଶରୀର ଯଦି ଆପଣ ଖରାପ ରହିଥିବ, ସବୁ ଯାକ ଭଲ ହେଇଯିବ କି ନାହିଁ, ସାମାନ୍ୟତମ ଆକାରରେ ସୁସ୍ଥ ମଧ୍ୟ ଅନୁଭବ କରିବେ। ମାନେ ବିଗତ କିଛି ଦିନ ଅପେକ୍ଷା ଆଜି ଦିନଟା ଗୋଟେ ସ୍ୱତନ୍ତ୍ରତା ଆପଣ ନିଜେ ହିଁ ଅନୁଭବ କରିବେ। କେତେ ଗୁଡ଼ାଏ ଅର୍ଥ ସମସ୍ୟା ସମାଧାନ ହେଇଯିବ ବା ଯିଏ ଯାହା କିଛି ଯେଉଁ ନେଇଥିଲେ ଆପଣଙ୍କର ସମୟରେ ସେମାନେ ଫେରଉନଥିଲେ, ଆଜି ମଧ୍ୟ କିଛି ଅର୍ଥ ମିଳିବାର ବା ଫେରସ୍ତ ମିଳିବାର ଯୋଗ ରହୁଛି। ବା ଆପଣ ଧର କିଛି ଋଣ କରିଛନ୍ତି, ପାଖରେ ଯଦି ଅର୍ଥ ଅଛି ଋଣ ପରିଶୋଧ କରନ୍ତୁ, ତାହା ହିଁ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେବେଳେ କାମ ଆଜ୍ଞା ନିର୍ବିବାଦୀ ଆକାରରେ କରି ମଧ୍ୟ ଲୋକଲୋଚନରେ ପ୍ରଶଂସିତ ରହିବେ। କାରଣ ମକର ରାଶିର ବ୍ୟକ୍ତିତ୍ୱ ମାନେ ସେ ତ ଆଜ୍ଞା ମାନେ ନେତୃତ୍ୱ ନ ନେଉଥିବା ବ୍ୟକ୍ତି ଏବଂ କଥା କୁହାଳିଆ ବ୍ୟକ୍ତି। ଆପଣମାନେ ମାନେ ଠିକ୍ କଥାଟାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି, ଭୁଲ କଥାଟା ଆପଣଙ୍କ ଦେହରେ ଯାଏନି। ତେଣୁ ଆପଣ କିଛି ନା କିଛି ମୁହଁ ଖୋଲି କହିଦିଅନ୍ତି, ଯାହାକୁ ନେଇ ଅତ୍ୟଧିକ ମାନେ ଶତ୍ରୁତା ଆପଣଙ୍କ ସହିତ ହିଁ ଲାଗି ଆସେ। ଆପଣ ଦେଖିବେ ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ କଟିଯିବ। ତେଣୁ ଧୀର ପାଣି ପଥର କାଟେ। କହିବାର ମତଲବ ଆପଣମାନେ ଧୀରେ ସୁସ୍ଥେ ଆଜି କାର୍ଯ୍ୟ କରନ୍ତୁ। ସମୟ ତ ଭଲ ଏକରେ ରହିଛି, ଯାହାକୁ ଯାହା କିଛି କାର୍ଯ୍ୟ କହିବେ ସେ କାର୍ଯ୍ୟଟା ଆଜି ଆପଣଙ୍କର ଫୁଲଫିଲ୍ ମଧ୍ୟ ହେଇଯିବ। ବା ପରିବାର ଭିତରେ ଯେଉଁ ପ୍ରକାର ଆପଣଙ୍କୁ ଗୋଟେ ଅସହଯୋଗ ଆସୁଥିଲା, ଆଜି ପାରିବାରିକ ସହଯୋଗ ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ଅର୍ଥ ଲାଭ ରହିବ ବା କିଛି ସମ୍ପତ୍ତି ବିବାଦରୁ ଆଜି ମୁକ୍ତି ମିଳିବ କି ହଠାତ୍ ଗୋଟେ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପିଲାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ମହିଳାମାନେ ବହୁତ ସମୟ ଆଜି ଖୁସିର ଦିନଟିକୁ ଅତିବାହିତ କରିବେ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧୂସୁରା କଲର ନଚେତ୍ ସ୍କାଏ କଲର। ଭାଗ୍ୟଟି ଆପଣଙ୍କ ସହିତ ଆଜି 80% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ଆର୍ଥିକ ସମସ୍ୟା ତ ଦୂରୀଭୂତ ରହିବ, ନାରାୟଣଙ୍କ କୃପାରୁ ଯେଉଁ ଅଳ୍ପ କିଛି ମାନସିକ କଷ୍ଟ ଆସିବାର ରହିଛି ତାହା ବି ଆଜ୍ଞା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଦଶମ ଚନ୍ଦ୍ର ଆଜ୍ଞା ଆଜି ବି କୁମ୍ଭ ରାଶିରେ ଗୋଟେ ଘାତବାରଟି ଆଜି ରହୁଛି। ତଥାପି ମନକୁ ଖୁସି ରଖନ୍ତୁ, ଖୁସି ଖବର ମିଳିବ। କିଛି ନୂତନ ନିଯୁକ୍ତିର ସୂଚନା। ଭାବିଥିଲେ ବହୁତ ଦିନ ହେଲା ଗୋଟେ କାମ କରିବି, କିନ୍ତୁ ଆପଣଙ୍କୁ ସେ ସମୟଟା ଆସିନଥିଲା, କାମ କରିପାରୁନଥିଲେ। ଆଜି ସମୟ ଉପନୀତ, କାମ କରନ୍ତୁ, କାମରେ ଆପଣଙ୍କୁ ଖୁସି ମିଳିବ। ଶରୀରଟା ଅସୁସ୍ଥ ରହୁଥିଲା, ଆଜି ଶରୀର ସୁସ୍ଥ କିଛି ଆପଣଙ୍କୁ ରହିବ। ବା କିଛି ଅଚାନକ ବନ୍ଧୁମାନେ ଆଜି ଆପଣଙ୍କର ଗୃହକୁ ଆଜି ଆସିପାରନ୍ତି ଏବଂ ବନ୍ଧୁମାନଙ୍କ ସହିତ କିଛି ପରାମର୍ଶ ନେଇ ଯଦି ଆପଣ ଆଜି କିଛି ବି ଗୋଟେ ବଡ଼ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରି ରହିବାର ଅଛି। କାରଣ କ'ଣ, ଘାତବାର ଟିକେ ରହୁଛି, ପ୍ରତ୍ୟେକ କାମ ଟିକେ ବିଳମ୍ବ, ଭାବିଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ବିଳମ୍ବ ଆଜ୍ଞା କାର୍ଯ୍ୟ ସିଦ୍ଧି, କାମ ଆପଣଙ୍କର ହେବ। ଅଯଥା ଚିନ୍ତା ଆଜି ମୁଣ୍ଡରେ ରଖନ୍ତୁ ନାହିଁ। କିଛି ଯେଉଁ ବିବାଦ ଲାଗି ରହିଛି ତାକୁ ଆଜି ସମାଧାନ କରିବା ପାଇଁ ଯଦି ଆପଣମାନେ ଚେଷ୍ଟା କରିବେ, ତାହେଲେ ଆଜି ଅଳ୍ପ ଛୋଟ ପ୍ରୟାସରେ ତାହା ମଧ୍ୟ ଆଜି ସମାଧାନ ହେଇଯିବ। କିଛି ଶତ୍ରୁମାନଙ୍କର ଯେଉଁ ସମସ୍ୟା ରହିଛି, ଶତ୍ରୁମାନଙ୍କ ସହିତ ଆଜି ଆଲୋଚନା କରନ୍ତୁ। ଆଜି ଦେଖିବେ ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ପରିଚୟ ଆଜି ସେ ଆପଣଙ୍କୁ ଦେବେ। ବା କିଛି ସମ୍ପତ୍ତି ଜନିତ ଯେଉଁ ବିବାଦ ଲାଗି ରହିଛି ତାହା ବି ଆଜି କେତେକାଂଶରେ ସମାଧାନ ହେଇଯିବ। ମାତ୍ର ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସମ୍ପର୍କରେ ସୁଧାର ଆସିବା ଟିକେ ଆଜି କମ୍ ରହିବ। ବା ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଯାନ୍ତ୍ରିକ ତ୍ରୁଟି ଟିକେ ଦେଖା ଦେଇପାରେ, ମାନେ କଥା ଦେଇକିରି ଉଚିତ ସମୟରେ ଯାଇ ପହଞ୍ଚିବାଟା ଆଜି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ଆଜି ରହିବ। ତଥାପି ମହିଳାମାନେ ବି ଆଜି ଖୁସି ରହିବେ, ସନ୍ତାନ ଲାଭ ବି ଆଜି ରହିବ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସଫଳତା ମଧ୍ୟ ମିଳିବ। ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ନୀଳ ରଙ୍ଗ ରହୁ ନଚେତ ବାଇଗଣୀ କଲର। ଭାଗ୍ୟଟି ଆପଣଙ୍କ ସହିତ 70% ଭୋଗ। ତେଣୁ ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, କାରଣ ସେ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟ। ଆଜ୍ଞା ଯେଉଁ କୁହନ୍ତିନି ଆମର ଗୋଟେ ସଂକଳ୍ପରେ ଅଛି ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ, ସେମିତି ଇଏ ହେଉଛନ୍ତି ଉଗ୍ରବୀରଂ ମହାବିଷ୍ଣୁ, ବିଷ୍ଣୁଙ୍କ ଉପରେ ସେ ନିଦା ବିଷ୍ଣୁ।
ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ କଷ୍ଟ ଆଜି ଆପଣଙ୍କର କଟିଯିବ। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିରେ ତ ଆଜି ଆପଣଙ୍କ ଆଜ୍ଞା ନବମ ଚନ୍ଦ୍ର ବି ଭୋଗ। ଭାବିଥିବା କଥାଟା କରିବା ଆଜି ଟିକେ କଷ୍ଟ ଟିକେ ରହିବ, ବା କିଛି ପିଲାମାନଙ୍କର ଚିନ୍ତା ଆଜି ଆପଣଙ୍କୁ ଆଜି ଗ୍ରାସ କରିପାରେ। ଉଚିତ ସମୟରେ ଉଚିତ କାର୍ଯ୍ୟ ନ କରିପାରିବାରୁ କିଛି ଗୋଟେ ମନର ଅବସୋସ ମଧ୍ୟ ଆଜି ଆସିବ। ନିଶ୍ଚିନ୍ତ ଆଜ୍ଞା ଆସିବା କଥା ଆସିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କାମ ବହୁତ ପ୍ରକାର ଆଜି ହେଇଯିବ। କିଛି ଅର୍ଥକୁ ନେଇ ଗୋଟେ ଅନର୍ଥ ମଧ୍ୟ ଆଜି ଆସିପାରେ, କିନ୍ତୁ ଆପଣଙ୍କର ଯେଉଁ ପ୍ରକାର ନେତୃତ୍ୱ ନେବାର ଶୈଳୀ ଲୋକମାନଙ୍କର ମନକୁ ଆଜ୍ଞା ଛୁଇଁବ। ଆଜି ଉଚିତ କଥାରେ ଉଚିତ ପଦକ୍ଷେପ ନିଅନ୍ତୁ, ଲାଭ ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଦ୍ୱାରା ଆଜି ଏତେଟା ଆପଣଙ୍କୁ ଅସୁବିଧା ଆସିବ ନାହିଁ। ନିଜେ ଆଜ୍ଞା ଠିକରେ ଆପଣ ଆଗକୁ ଆଗକୁ ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଆଜ୍ଞା ରହିବ, ନିନ୍ଦା ମିଳିବ, ତଥାପି ସେ କର୍ମକୁ ଯଦି ଆମେମାନେ ଠିକ୍ ସେ କରିବା, ଆଜି ନହେଲେ ବି କାଲି ଆପଣଙ୍କୁ ପ୍ରଶଂସା ବି ମିଳିବ। କୁଆଡ଼େ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଯାତ୍ରା କରନ୍ତୁ, ଲାଭ ବି ଆଜି ଆପଣଙ୍କୁ ମିଳିବ। କିଛି ବନ୍ଧୁ ଲାଭ ମଧ୍ୟ ରହିବ, କିଛି ବିବାଦ ବି ସମାଧାନ ହେବ, କିଛି ନୂତନ ବିବାଦ ମଧ୍ୟ ଆଜି ମୁଣ୍ଡ ଟେକିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସମାଧାନ ରହିବ, ଦାମ୍ପତ୍ୟ ଖୁସି ମିଳିବ, ମହିଳାମାନେ ମଧ୍ୟ ବହୁତ ସମୟ ଖୁସି ରହିବେ। ତଥାପି ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିଯିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଭାଗ୍ୟଟି ଆପଣଙ୍କ ସହିତ ସେଇ 70% ଭୋଗ। ତେଣୁ ସକାଳୁ ସକାଳୁ ମା ଦକ୍ଷିଣକାଳୀଙ୍କର ଆଜି ଆରାଧନା କରନ୍ତୁ, ବହୁତ ସମୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ଦୈନନ୍ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳୁ। ଭଗବାନ ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ଏମିତି ସାହାଯ୍ୟ ସହଯୋଗ କରି ଚାଲିଥାନ୍ତୁ। ଏମିତି ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ସମସ୍ତେ ଭଗବାନଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।